ଆପଣ ଜୋତା କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆସିପାରେ ଦାରିଦ୍ର୍ୟତା। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଭ ଏବଂ ଅଶୁଭ ଦିନ ଉପରେ ବିସ୍ତାର ଭାବରେ କୁହାଯାଇଛି। ଅଧିକାଂଶ ଲୋକେ ଜୋତାର ସଉକ ରହିଥାନ୍ତି, ଯେଉଁମାନେ ଜୋତା କିଣିବା ଏବଂ ଭିନ୍ନ ଭିନ୍ନ ଜୋତା ପିନ୍ଧିବାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ସେଇ ଜୋତା ଯଦି ଆପଣ କିଛି ଦିନ ଏମିତି ରହିଛି, ଯେଉଁ ଦିନରେ ଯଦି ସେଇ ଜୋତାକୁ ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଦାରିଦ୍ର୍ୟତା ଚାଲି ଆସିବ। ଆପଣ ମଧ୍ୟ ଦାରିଦ୍ର୍ୟତାର ଶିକାର ହେବା ପରେ ଅନେକ ଅଭାବ ଅନଟନ ଦେଇ ଗତି କରିବେ। ଏହାକୁ ଅନୁସରଣ କଲେ ଜୀବନରେ ଆସୁଥିବା ବହୁ ବାଧା ବିଘ୍ନ ମଧ୍ୟ ଟଳି ପାରିବ। ଏପରିକି ଜୀବନରେ ଦେଖାଯାଉଥିବା ଜଟିଳତା ବି ବହୁ ମାତ୍ରାରେ ସହଜ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଯାହାକି ଘରକୁ କୁଆଡ଼େ ବାହାରକୁ ଗଲେ ଶୁଭ ଅଶୁଭ ସମୟ ଦେଖି ଆପଣ ନିହାତି ଭାବେ ବାହାରିଥାନ୍ତି। ସେପରି କୌଣସି ଜିନିଷ କିଣିଲେ ବା ନୂଆ କରି ଘର ଆରମ୍ଭ କଲେ ଶୁଭ ଦିନ ଦେଖିଥାନ୍ତି। ସେପରି ଜୋତା କିଣିବାକୁ ବି ବାସ୍ତୁଶାସ୍ତ୍ରରେ କିଛି ନିର୍ଦ୍ଧାରିତ ନିୟମ ରହିଛି ଏବଂ ଦିନ ମଧ୍ୟ ରହିଛି। ଜୋତା କିଣିବାର ଶୁଭ ଦିନ ହେଉଛି ମଙ୍ଗଳବାର, ଶନିବାର କିମ୍ବା ଚନ୍ଦ୍ରଗ୍ରହଣ ଅମାବାସ୍ୟାରେ ଜୋତା କିଣନ୍ତୁ ନାହିଁ। ଏହି ଦିନ ମାନଙ୍କରେ ଜୋତା କିଣିଲେ ଘରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଏବଂ ପାଦ ମଧ୍ୟରେ ସମ୍ପର୍କ ରହିଛି। ଏଥିପାଇଁ ବୟସ୍କ ଲୋକମାନେ ଶନିବାର ଦିନ ଜୋତା କିଣିବାକୁ ବାରଣ କରିଥାନ୍ତି। ଏଦିନ ଜୋତା କିଣିଲେ ଶନିଙ୍କର କୋପ ପଡ଼ିଥାଏ। ଶନି କ୍ରୋଧିତ ହେବା ସହିତ ଘରେ ଦାରିଦ୍ର୍ୟତା ଦେଖାଯାଇଥାଏ। ଜୋତା କିଣିବାର ଶୁଭ ଦିନ ହେଉଛି ଶୁକ୍ରବାର। ଜୋତା କିଣିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅବ୍ୟବହୃତ କିମ୍ବା ପୁରୁଣା ଜୋତା ଏବଂ ଚପଲ ଫିଙ୍ଗିବା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ବାସ୍ତୁଶାସ୍ତ୍ରରେ। ଆପଣ ନିଜ ଜୋତା ଚପଲ ଫିଙ୍ଗିବାକୁ ଚାହୁଁଥିଲେ ଶନିବାର ତାହାକୁ କୌଣସି ଶନି ମନ୍ଦିର ବାହାରେ ରଖିଦିଅନ୍ତୁ। ଏହା ପ୍ରତିକାର ଦ୍ୱାରା ଶନିଙ୍କ କୋପରୁ ରକ୍ଷା କରିପାରିବେ ଆପଣଙ୍କୁ ଶନିଦେବ। Bureau report, news alert 24x7।